ଏଠି ଆମେରିକା ମଧ୍ୟ ମାନୁଛି ଯେ ଏଠି ଗୋଟେ ଏମିତି ରୋଷେଇ ଘର ଅଛି ଯେଉଁଠି 7ଟା କୋଡ଼ିଆ ଥୁଆ ହେଇଛି, ଉପର ହାଣ୍ଡିଟା ଆଗ ହେଉଛି, ତଳ ହାଣ୍ଡି ପରେ ହେଉଛି। ପବନର ଏଗନେଷ୍ଟରେ ବା ବିପରୀତ ଦିଗରେ ସବୁବେଳେ ଉଡ଼ୁଛି ପତାକା, ଛାଇ କେବେ ପଡ଼ୁନି। ତାହେଲେ ଏଗୁଡ଼ିକ କ'ଣ ଗୋଟିଏ ଆମ ପାଇଁ ଯେଉଁଟା ଭଗବାନଙ୍କର ସ୍ଥିତି ରହିବା, ଆମେ ୟାକୁ ମାନିବା କ'ଣ ଆମର ଦାୟିତ୍ୱ ନୁହଁ? ହେତୁବାଦୀଙ୍କ କଥା କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପିକ୍, ନିଶ୍ଚୟ ମୁଁ କହିବା ଦରକାର ୟା ଉପରେ ଯେ ଆମର ସାଧାରଣତଃ ଏବେ ରିସେଣ୍ଟଲି ଯେଉଁଟାକି ପାଖାପାଖି ଗୋଟେ ସପ୍ତାହ ତଳର କଥା ଯେ ଆମର ହେତୁବାଦୀ ଶ୍ରୀଯୁକ୍ତ ପ୍ରଫେସର ଯିଏକି ମନସ୍ତତ୍ଵବିତ୍ ଶ୍ରୀଯୁକ୍ତ ରଥ, ତା ସହିତ ଆମର ସୁତାର ବାବୁ ଯିଏକି ମଧ୍ୟ ଜଣେ ମହାମହିମ, ଯେ ହେତୁବାଦୀଙ୍କର ଏମାନେ ହେଉଛନ୍ତି ସାଧାରଣ ଭାବରେ ଏମାନଙ୍କର କଥା ରହିଛି ଯେ ହିନ୍ଦୁ ଶାସ୍ତ୍ର ମଧ୍ୟରେ ଭଗବାନ ବୋଲି କେହି ନାହାନ୍ତି, ସେ କହୁଛନ୍ତି କଳ୍ପନା ଯାହାକୁ ତିଆରି କରାଯାଇଛି। କିଏ ନା ଆମେ ମନ ତିଆରି କରିଛେ, ଆମେ ମନା କରୁନେ। ଯେତେବେଳେ ଐତିହାସିକମାନେ ହରପ୍ପା ମହେଞ୍ଜୋଦାରୋର ସଭ୍ୟତାକୁ ପାଇଥିଲେ, ସେତେବେଳେ କାନ୍ଥବାଡ଼ରେ ଯେଉଁ ଚିତ୍ର ଦେଖିଥିଲେ ସେଇଠୁ କଳ୍ପନା କରିକି ଧୀରେ ଧୀରେ ଆମ ପାଖରେ ପହଞ୍ଚିଛି। କିନ୍ତୁ ମୋ ମତ କ'ଣ ନା, ମୋର କହିବା କଥା ଯେ there is no God without parents. ମୋ ବୋଉ ଚିହ୍ନେଇଲା, 3 ବର୍ଷ ବୟସ ଯେତେବେଳେ ହେଲା ଧୀରେ ଧୀରେ ହେତୁ ପାଇଲା, ମୁଁ ଚିହ୍ନିଲି ଭଗବାନ ଶିବଙ୍କୁ ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରଶ୍ନବାଚୀ ଏଠି ଯେ ଯଦି ମୁଁ ଏଠି 3 ବର୍ଷ ବୟସ ପୂର୍ବରୁ ଚୋରି ହେଇଥାନ୍ତି, ତାହେଲେ ମୁଁ ପାକିସ୍ତାନରେ ଥାନ୍ତି, ତାହେଲେ ଭଗବାନ ମହମ୍ମଦଙ୍କୁ ଚିହ୍ନିଥାନ୍ତି। ଯଦି ଆମେରିକାରେ ଥାନ୍ତି, ଯଦି ଭଗବାନ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିଥାନ୍ତି। ହେଲେ ଏଠି କଥା ଆସୁଛି ଯେ ଭଗବାନ କିଏ ନା ଆମର ମାନସିକତା, ତା ସହିତ ଆମ ଭିତରେ ଆମେ କହିପାରିବା ଯେତେବେଳେ ମଣିଷ ଜୀବନ ନେଇଛେ, ଭଗବାନଙ୍କର ଅସ୍ତିତ୍ୱ ଥିବା କଥା ଅନେକ ପ୍ରମାଣ ଆଗରୁ ରହିଛେ। କିନ୍ତୁ ଏଠି ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ସାଧାରଣ ଭାବରେ ଆମର ଭଗବାନ ସେ ହିଁ ଥାନ୍ତି ବା ଇମେଜ୍ ଯେଉଁଟା କହିଲେ ଚିତ୍ର, ସେ ଗୋଟେ କାଳ୍ପନିକ ବୋଲି କହିଲେ ଆମେ ସିଆଡ଼କୁ ଯିବା ଯେ ନିଶ୍ଚୟ କଳ୍ପନା ଯେ ଆମେ ଯେତିକି ସୁନ୍ଦର ହେଇଥାନ୍ତି, ଆମ ଠାକୁର ଆମଠୁ ଆଉ ଟିକେ ଅଧିକା ସୁନ୍ଦର ବୋଲି ଆମେ ଭାବିକି ସେମିତି ମୂର୍ତ୍ତି କରିଥାନ୍ତେ। ଯେତେବେଳେ ଭଗବାନ ଶିବଙ୍କ କଥା, ଭଗବାନ ଶ୍ରୀକୃଷ୍ଣଙ୍କ କଥା, ଭଗବାନ ଅନ୍ୟାନ୍ୟ କଥା କହିବା, ଦେବାଦେବୀଙ୍କ କଥା, ତାହେଲେ ଅଞ୍ଚଳକୁ ନେଇ ତାଙ୍କର ରୂପ ପରିବର୍ତ୍ତନ, ଯେମିତି ସାଉଥ ଇଣ୍ଡିଆରେ ଗୋଟେ ପ୍ରକାର ଠାକୁର, ତାଙ୍କର ନିଶଦାଢ଼ି ଅଛି ଭଗବାନଙ୍କର, ଆଉ ଆମର ଏଠି ନାହିଁ। ଯଦି ଆମେ ଜାମ୍ମୁ କାଶ୍ମୀର ଯିବା କିମ୍ବା ଇଣ୍ଡୋନେସିଆ ପଳାଇବା, ସେଠି ତାଙ୍କର ଚାଇନା ଅନ୍ୟାନ୍ୟ ଯେଉଁମାନେ ହିନ୍ଦୁର ସପୋର୍ଟର ଦେଶ ଅଛନ୍ତି, ସେଠି ମଧ୍ୟ ଭଗବାନଙ୍କର ରୂପକୁ ସେମାନେ ବଦଳାଇ ଦେଇଛନ୍ତି। କେମିତି ନା ଚିତ୍ର। ତାହେଲେ ଆମେ ଏଠି କହିପାରିବା କଳ୍ପନା ମଧ୍ୟ ତାଙ୍କ ଭାଷାରେ, କିନ୍ତୁ ସେ ସିଧା କହିବା ଯେ ଠାକୁର ନାହାନ୍ତି, ୟାକୁ ନେଇକି କେବେ ଆମେ ସାଧାରଣ ଭାବରେ ଆକ୍ସେପ୍ଟ କରିବା କଥା ନୁହଁ। ଛୋଟିଆ ଉଦାହରଣ ଯେ ଭଗବାନ ଅଛନ୍ତି ନା ନାହିଁ, ସେତେବେଳେ ଆମର ଛୋଟିଆ ଉଦାହରଣ ରହେ ଯେ କ୍ଷୀର ଭିତରେ ଘିଅ ଅଛି, ଏ କଥା କିଏ ଜାଣିଛି? ତାହେଲେ ତାକୁ ପ୍ରୋସେସିଂ କଲେ ଜଣାପଡ଼ିବ। ତାହେଲେ ସେତେବେଳେ ତାକୁ 3ଟି ଷ୍ଟେପ୍ ଦେଇକି ଗଲେ ଘିଅ ବାହାରିବ। ତାହେଲେ ଘିଅ ବାହାର କରିବା ଶିଖିଲା କିଏ ନା ମଣିଷ। ଯେତେବେଳେ ଖ୍ରୀଷ୍ଟପୂର୍ବ 7500ରେ ଆମର ଲିଆଣ୍ଡରଥାଲ ମାନବ ଯିଏ ଠିଆ ହେଲା, ତା ହାଇଟ୍ ଥିଲା 10 ଫୁଟ 12 ଫୁଟ। ତାହେଲେ ସେ ଏମିତି ଅନଉଥିଲା, ଯେତେବେଳେ ସିଧା ଅନେଇଲା 12 ଫୁଟ, ତାହେଲେ ତାର ସିଧା ନଜର ରହିଲା 2-3 କିଲୋମିଟର ଦୂରକୁ। ଧୀରେ ଧୀରେ ବ୍ରେନ୍ ଡେଭଲପ୍ କରିছে। ତାପରେ ପରେ ସିଏ ଗୋଟିଏ ଜାଗାରେ ରହିଛି ଏବଂ ପ୍ରଥମେ ସବୁଠୁ ଅଧିକା ପୂଜା କରିଛି କାହାକୁ ନା ଯେତେବେଳେ ସୂର୍ଯ୍ୟଙ୍କୁ। କାହିଁକି ପୂଜା କରିଛି ନା ଦେଖିଛି ଆଲୋକ ହେଇଛି। ତାପରେ ଜଳକୁ ପୂଜା କରିଛି କାହିଁକିନା ପାଣି ପିଇଛି, ତୃପ୍ତି ଲାଗିଛି। ତାପରେ ପୂଜା କରିଛି ଚନ୍ଦ୍ରକୁ, କିନ୍ତୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରକୁ ଡରୁଥିଲା, କହିଲା ଗୋଟେ ଅସୁର ରାତିରେ ବାହାରିଛି। କିନ୍ତୁ ସମୟକ୍ରମେ ସେ ମଧ୍ୟ ଚନ୍ଦ୍ରକୁ ପୂଜା କରିଛି। ତା ଭିତରେ ରହିଲା ଶ୍ରୀଫଳ, ନଡ଼ିଆ। ଯେତେବେଳେ ଯେତେ ଅନେକ ପ୍ରକାର ଫଳ ଖାଇଛି, ଶ୍ରୀଫଳ ଖାଇଛି, ଖୋଳ ଭିତରେ ଖୋଳ ଭିତରେ ଖୋଳ ଭିତରେ ପାଣି। ତ ସେତେବେଳେ ତା ଭିତରେ ଆସିଛି ମାନସିକତା ଯେଟା ସବୁଠୁ ଦୁର୍ମୂଲ୍ୟ ଫଳଟା ତ ଭଗବାନଙ୍କର ମଧ୍ୟ ଚଢ଼େଇବ। ତାହେଲେ ଏମିତି ଧୀରେ ଧୀରେ ସୃଷ୍ଟି ହେଇଛି ମନ ଭିତରେ ଭଗବାନଙ୍କର ଅସ୍ତିତ୍ୱ। ଏବଂ ତାପରେ କଳ୍ପନା ବି ଆମେ କହିଲେ ମଧ୍ୟ ଏଠି ଆମେ ଯଦି ଆମର ଇତିହାସ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ ୟାକୁ ଆମେ ମାନୁଛେ, ସେତେବେଳେ ଆମର ଛୋଟିଆ ପଏଣ୍ଟ ଯେ ଭଗବାନ ଓଡ଼ିଶାର ଶ୍ରୀଜଗନ୍ନାଥ ଯିଏକି ଜଗତର ନାଥ, କୋଟି ଓଡ଼ିଆର ପ୍ରାଣବିନ୍ଦୁ, ଏଠି କ'ଣ ଥିଲା ଯେ ପୃଥିବୀର ପ୍ରତ୍ୟେକ ଧର୍ମଗୁରୁମାନେ ଏଠିକି ଆସିଛନ୍ତି ଶେଷ ମୁହୂର୍ତ୍ତରେ। ଭଗବାନ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଘର ହେଉଛି ଆମର ଯେତେବେଳେ କି ଶ୍ରୀଲଙ୍କା ଆଉ ଇଣ୍ଡିଆ ବର୍ଡ଼ର ଯେଉଁଟା ଆମର କନ୍ୟାକୁମାରୀ, ସେ ଏଠି ବି ପହଞ୍ଚିଛନ୍ତି ଶେଷ ମୁହୂର୍ତ୍ତରେ। ଚାଇନାର ମଧ୍ୟ ଧର୍ମଗୁରୁ ଆସିଛନ୍ତି। ପୃଥିବୀର ପ୍ରତ୍ୟେକ ଧର୍ମର ଗୁରୁମାନେ ଏଠି ଆସିଛନ୍ତି ଶେଷ ମୁହୂର୍ତ୍ତରେ। ଏଠି ପ୍ରତ୍ୟେକ କୋଣ ଅନୁକୋଣର ଆଧ୍ୟାତ୍ମିକ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଆସିଛନ୍ତି। ତାହେଲେ ଏଠି କ'ଣ ଥିଲା ଯେ ଏଠି ପହଞ୍ଚିଲା? ଯେତେବେଳେ ମୁଁ କହିବି କି ଏଠି ଆମେରିକା ମଧ୍ୟ ମାନୁଛି ଯେ ଏଠି ଗୋଟେ ଏମିତି ରୋଷେଇ ଘର ଅଛି ଯେଉଁଠି 7ଟା କୋଡ଼ିଆ ଥୁଆ ହେଇଛି, ଉପର ହାଣ୍ଡିଟା ଆଗ ହେଉଛି, ତଳ ହାଣ୍ଡି ପରେ ହେଉଛି। ପବନର ଏଗନେଷ୍ଟରେ ବା ବିପରୀତ ଦିଗରେ ସବୁବେଳେ ଉଡ଼ୁଛି ପତାକା, ଛାଇ କେବେ ପଡ଼ୁନି। ତାହେଲେ ଏଗୁଡ଼ିକ କ'ଣ ଗୋଟିଏ ଆମ ପାଇଁ ଯେଉଁଟା ଭଗବାନଙ୍କର ସ୍ଥିତି ରହିବା, ଆମେ ୟାକୁ ମାନିବା କ'ଣ ଆମର ଦାୟିତ୍ୱ ନୁହଁ?
ଏଠି ହେତୁବାଦୀମାନଙ୍କର ୟା ଉପରେ ଟିପ୍ପଣୀ ଦେବା କେତେ ଦୂର ୟାକୁ ଆମେ ଯଥାର୍ଥ ମାନିବା, ବୁଦ୍ଧିଜୀବୀ ମାନିବା, ସେଇଟା ଜନସାଧାରଣଙ୍କ ଆଗରେ ମୁଁ ରଖିଲି।